ବାସି ରଥ ପରମ୍ପରା କ'ଣ? କାହିଁକି ଗୁଣ୍ଡିଚା ପରଦିନ ରଥଯାତ୍ରା ହୁଏ? ରାଜ୍ୟର ଅନେକ ସ୍ଥାନରେ ପାଳନ କରାଯାଏ ବାସି ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାରେ ଜମା ହୁଅନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଜଗତର ନାଥଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଜମେ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କର ରହିଛି ଅନେକ ପରମ୍ପରା, ଅନେକ ରୀତିନୀତି। ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ। ରଥଯାତ୍ରାରେ ମନ୍ଦିରରୁ ବାହାରି ଭକ୍ତଙ୍କ ଗହଣରେ ରଥାରୂଢ଼ ହୁଅନ୍ତି ମହାପ୍ରଭୁ। ଏ ଅନନ୍ୟ ପରମ୍ପରା କେବଳ ଯେମିତି ଶ୍ରୀ ଜଗନ୍ନାଥଙ୍କର। ତେବେ କଥା ଉଠେ, ଶ୍ରୀକ୍ଷେତ୍ର ସହ ବିଭିନ୍ନ ସ୍ଥାନରେ ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ହେଉଥିବା ବେଳେ ରାଜ୍ୟର ଅନେକ କେତେକ ଅଞ୍ଚଳରେ ତା ପରଦିନ ରଥ ଟଣାଯାଏ, ଯାହାକୁ କୁହାଯାଏ ବାସି ରଥଯାତ୍ରା। ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା ହେଉଛି ସବୁଠୁ ବଡ଼ ପର୍ବ, ଯାହା ଯୁଗ ଯୁଗ ଧରି ପାଳନ ହୋଇଆସୁଛି ଭକ୍ତି ଭାବନାରେ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଗଡ଼ଜାତ ମଧ୍ୟରୁ ଧରାକୋଟ ଗଡ଼ରେ ନିଆରା ରଥଯାତ୍ରା ଦେଖିବାକୁ ମିଳେ। ଧରାକୋଟ ଗଡ଼ରେ ଗୁଣ୍ଡିଚା ପରଦିନ ହୁଏ ରଥଟଣା। ସେହିଭଳି ବାହୁଡ଼ା ପରଦିନ ଏକାଦଶୀ ତିଥିରେ ଏଠି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନ୍ୟ ସବୁ ସ୍ଥାନରେ ରାଜା କିମ୍ବା ମୁଖ୍ୟ ପୁରୋଧା ଠାକୁରଙ୍କ ଆଦ୍ୟ ସେବକ ହୋଇଥିବା ବେଳେ ଧରାକୋଟ ଗଡ଼ରେ ମହିଳା ରାଜା ଠାକୁରଙ୍କ ସେବକ ରୂପେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିଆସୁଛନ୍ତି। ତେବେ କାହିଁକି ଏଠାରେ ଦିନକ ପରେ ବା ବାସି ରଥଯାତ୍ରା ହୁଏ? କୁହାଯାଏ କି ଏଠାକାର ରାଜା ପୁରୀ ଯାଇ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖି ଫେରନ୍ତି। ତେଣୁ ତାଙ୍କର ଅନୁପସ୍ଥିତିରେ ଗୁଣ୍ଡିଚା ଦିନ ରଥ ଟଣାଯାଏ ନାହିଁ। ତା ପରଦିନ ଏଠାରେ ରଥଯାତ୍ରା ହୋଇଥାଏ। କୁହାଯାଏ, 1577 ମସିହା ବେଳକୁ ପାରାଦୀପ ନିକଟସ୍ଥ କୁଜଙ୍ଗରେ ବାସି ରଥଯାତ୍ରା ହୋଇଥିଲା। କାରଣ ପୁରୀରେ କଳା ପାହାଡ଼ର ଆକ୍ରମଣ ସମୟରେ ତିନି ଠାକୁରଙ୍କୁ କୁଜଙ୍ଗରେ କିଛି ଦିନ ପାଇଁ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିପଦ ଟଳିଗଲା, ଠାକୁରଙ୍କୁ ପୁରୀ ନେବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ କୁଜଙ୍ଗ ରାଜା ସୁଭଦ୍ରାଙ୍କ ବିଗ୍ରହକୁ ଦେବା ପାଇଁ ଅମଙ୍ଗ ହୋଇଥିଲେ। ଏହାପରେ କୁଜଙ୍ଗରେ ଆରମ୍ଭ ହୋଇଥିଲା ଗୁଣ୍ଡିଚା ପରଦିନ ରଥଯାତ୍ରା। ଏହି ପ୍ରକାର ପରମ୍ପରା ଗଞ୍ଜାମରେ ମଧ୍ୟ ଦେଖାଯାଇଥିଲା। ଅବଶ୍ୟ ବାସି ରଥଯାତ୍ରାକୁ ନେଇ ସଂସ୍କୃତି ଗବେଷକ ଆଉ ଏକ କାରଣ ମଧ୍ୟ କୁହନ୍ତି। ଗୁଣ୍ଡିଚା ଦିନ ସମସ୍ତଙ୍କ ନଜର ପୁରୀ ରଥଯାତ୍ରା ଉପରେ ରହିଥାଏ। ତେଣୁ ଲୋକଙ୍କ ଭିଡ଼ କମ୍ ରହିବ ଏବଂ ରଥ ଟାଣିବାକୁ ମଧ୍ୟ ଭକ୍ତ ମିଳିବେ ନାହିଁ। ସେଥିଲାଗି ବାସି ରଥଯାତ୍ରା ପରମ୍ପରା ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ସେହିଭଳି ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ରୂପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଉଥିବା ବାରିପଦାରେ ଅବସ୍ଥାନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଏଠାରେ ରଥଯାତ୍ରା ଉତ୍ସବ ପାଳନ କରାଯାଏ। ବାରିପଦାରେ 2 ଦିନ ଧରି ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ପ୍ରଥମ ଦିନରେ ବଡ଼ ଠାକୁର ବଳଭଦ୍ରଙ୍କ ରଥଟଣା ଆରମ୍ଭ ହୋଇ ମାଉସୀମା ମନ୍ଦିର ପହଞ୍ଚିବା ପରେ ଆରମ୍ଭ ହୁଏ ଦେବୀ ସୁଭଦ୍ରାଙ୍କ ରଥଟଣା। ପରମ୍ପରା ମୁତାବକ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି। ଶ୍ରୀକ୍ଷେତ୍ରକୁ ସମ୍ମାନ ଦେଇ ଏଠାରେ ଦ୍ୱିତୀୟ ଦିନରେ ହିଁ ରଥଯାତ୍ରା ହୋଇଥାଏ। Bureau report, rising Odisha.